ମୁହଁ ଦେଖାଗଲାଣି ପୁରା, ଦେଖନ୍ତୁ ମାଙ୍କଡ଼ ମୁହଁ ଭଳିଆ। ଜ୍ୱର 3 ଦିନ ଏଥରକ ଜ୍ୱରରେ ସଢ଼ିଲା, 3 ଦିନ ଜ୍ୱରରେ ସଢ଼ିଲା, 3 ଦିନ ଜ୍ୱରରେ ଏଥରକ ସଢ଼ିଛି। ଆମର ଏତେ ମାନେ ଜ୍ୱରରେ ଏତେ ଦିନ କେବେ ସ୍କୁଲ ବନ୍ଦ ହେଇନି। ଏଇଥରକ ପ୍ରଥମ ଥର ଯେ ସ୍କୁଲ 3 ଡେଜ୍ ବନ୍ଦ। ସେମିତି ଜ୍ୱର ଜ୍ୱର। ଆଜି ଯାହା ହଉ ଜ୍ୱର ନାହିଁ, ଝାଳ ଝାଳ ଲାଗିଲାଣି ଦେହଟା, କିନ୍ତୁ ମୁହଁ ପୁରା ମାଙ୍କଡ଼ ହେଇଯାଇଛି। ସେପଟେ ନଣନ୍ଦ ଫୋନ୍ କରିଛନ୍ତି, ଇଏ କଥା ହେଉଛନ୍ତି, ଭାଇ ଭଉଣୀ କଥା ହେଉଛନ୍ତି। ଆଉ ଆମେ ସମସ୍ତେ ଶୋଇକିରି ଉଠିକିରି ବ୍ରସ୍ କରି ଚା ପିଇକିରି ଗଡ଼ୁଛୁ ପୁଣି ପୁଣି, କାହିଁକିନା ରୋଷେଇ ଟିକେ ଲେଟ୍ରେ ହେବ ଆଜି। ବ୍ରେକଫାଷ୍ଟ ଦେଇ ବନଉଛି ଆଳୁ ପରାଠା। ତ ଲଞ୍ଚ ଆଜି ଟିକେ ସ୍ପେଶାଲ୍ କରିବାର ଅଛି, କିନ୍ତୁ ତା ପୂର୍ବରୁ ଟିକେ ମଜାମସ୍ତି। ଜୋଜୋକୁ ଭିଡ଼ିଓ କଲ୍ କରିଥିଲୁ। ଜୋଜୋକୁ ଭିଡ଼ିଓ କଲ୍ କଲେ ମାନେ ବହୁତ ମଜା ହୁଏ। ସେ ଯେଉଁ କଥା କହିବ ଏମିତି ମଜା। ତାପରେ ଆକୁ ଟିକେ ଆଉଁସା ଘଷା ଚାଲିଛି। ଏ ସବୁବେଳେ କହୁଛି ମୋତେ ଘଷ ମୋଡ଼। ତ ଏମିତି ଆଉ ଗଡ଼ୁଛୁ ଆମେ, ରୋଷେଇବାସ ହେବ। ମୁଁ ଗୋଟେ ଗୀତ ଗାଇଥାନ୍ତି, ଝୁଲରେ ନିତାଇ ଝୁଲରେ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତ ଆପଣମାନେ ଏଇ ଗୀତ ଶୁଣିଛନ୍ତି ନା ନାହିଁ କହିବେ।
ଥିଲା ବା।
ସେ ସେଇଆ ଦେଖାଉଛି, ମୁଁ ତାକୁ ବାଡ଼େଇଲି ମାନେ ମୋର ବଳ ଅଛି।
ଏତେ କଥା ନାହିଁ, ମୁଁ ତତେ କହିଲି, ଯଦି ତୁ ମତେ ନେଇନଥିବୁ ଆଡ୍ରେସ୍, ତତେ କୁଟି ଦେବି।
ତ ଦିନ ସାରା ତ ଏମିତି ମଜାମସ୍ତି ଚାଲିଥିବ। ତ ଏଇ ମଜାମସ୍ତିରୁ ବାହାରିକିରି ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। ଆଜିର ଲଞ୍ଚ ମେନୁରେ କ'ଣ ଅଛି? ତ ଏଠି ଦେଖନ୍ତୁ, ଲଞ୍ଚ ମେନୁରେ ଅଛି ଅଣ୍ଡା ତରକାରୀ। ଏଠି ଅଣ୍ଡା ବସେଇ ଦେଇଛି, ପାଖାପାଖି ବୋଧେ 16ଟା ଅଣ୍ଡା ବସେଇଛି, କାହିଁକିନା ଘରେ ଏବେ ଭରପୁର ଲୋକ, ତ ଭରପୁର ରୋଷେଇବାସ କରିବାକୁ ପଡ଼ିବ। ହାଣ୍ଡିଏ ତରକାରୀ ବନେଇବି, ଅଣ୍ଡା ତରକାରୀ ବସେଇଛି। ଏପଟରେ ବାସନ ପଟା ସବୁ ପଡ଼ିଛି, କାହିଁକିନା ଆଜି ଆମର କରେଣ୍ଟ ଏଠି କଟିବାର ଥିଲା 9ଟାରୁ 12ଟା। ତ 9ଟାରୁ 12ଟା ଲାଇନ୍ କଟିଲା, ତା ସହିତ ଆମର ପାଣି ବି ରହିବନି କଦାପି। ତ ବାସନ ବଟା ସବୁ ବ୍ରେକଫାଷ୍ଟ ହେଇଗଲା, ପୁରା ଦମଦାର ବ୍ରେକଫାଷ୍ଟ, ଆଳୁ ପରାଠା, ଦହି। ବ୍ରେକଫାଷ୍ଟ କରିଦେଇକି ସବୁ ଗପସପରେ ମଜାମସ୍ତି, ପେଟ ଫୁଲ ହେଇଗଲା, ଆଉ କରିବେ କ'ଣ? ଗପସପରେ ବସି ପଡ଼ିଲେ। ଏଠି ବାସନ ଫାସନ ସବୁ ପଡ଼ିଲା। ତେବେ ଲାଇନ୍ ଆସିଲା, ଗୋଟେରେ ଲାଇନ୍ ଆସିଲା। ଡିକ୍ଲେୟାର ହେଇଥିଲା ଯେ 12ଟାରେ ଆସିବ, କିନ୍ତୁ ଗୋଟେରେ ଲାଇନ୍ ଆସିଲା। ଲାଇନ୍ ଆସିଲା ପରେ ପରେ ବହୁତ ସାରା କାମ ପଡ଼ିଛି। କାମ ମାନେ ପୁରା ଗଦା କାମ ପଡ଼ିଛି। ଏକରେ ଲଞ୍ଚ ବନିବ, ଏ ସାର୍ ପାଣି ଟିକେ ଥିଲା କ'ଣ ଗାଧେଇ ପଡ଼ିକିରି ପଳେଇଗଲେ, ଆଉ ଆସିବେ ଖାଇବାକୁ। ଏପଟେ କିନ୍ତୁ ବାସନ ଫାସନ ସବୁ କ୍ଲିନ୍ ହେବ। ତାପରେ ମୁଁ ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ବି ବନୁଛି, ଆଗକୁ ଆଗକୁ ଦେଖନ୍ତୁ କ'ଣ ବନୁଛି ଆଜିର ସ୍ପେଶାଲ୍ ମେନୁ ଲଞ୍ଚର, ବୁଧବାର ଲଞ୍ଚ ମେନୁ। ତ ଏଠି ବେଲଣା କାଠି, ଯେହେତୁ ଆଳୁ ପରଟା ହେଲା, ତ ବେଲଣା କାଠି ପୁରା ମାନେ ଆଳୁ ମସଲା ଲାଗିକି ପୁରା ମିଶି ହେଇଯାଇଛି। ତ ମୁଁ ତାକୁ ଏବେ ବତୁରେଇ ଦେଇଥିଲୁ ଆମେ, ତ ତାକୁ ଏନେ ମୁଁ ଧୁଆ ଧୁଇ କରିଦେବି। ଆଉ କିଛି କିଛି ବ୍ରେକଫାଷ୍ଟର ବାସନ ବଡ଼ା ଏଠୁ କ୍ଲିନ୍ କରିଦେବି, ନହେଲେ ରୋଷେଇ କଲାବେଳକୁ ଅସନା ମସନା ଲାଗିବ। ତ ସେଥିପାଇଁକା ଏଠି ସବୁ ଆଗ ବାସନ ବଡ଼ା କିଛି କିଛି ଧୁଆ ଧୁଇ କରିଦେଉଛି। ଆଉ ଆପଣମାନଙ୍କୁ ରୋଷେଇ ଘରଟା, ଏଇ ଯେଉଁ ଆମେ ନୂଆ ଘର ରୋଷେଇ ଘରଟା କେମିତି କ'ଣ ଲାଗିଲା କହିବେ। ମୋତେ ଏଇ ରୋଷେଇ ଘରଟା ଭଲ ଲାଗୁଛି, ବଡ଼ ଟିକେ ଅଛି। ବାକି ଏଇ ସିଙ୍କ୍ ପୋର୍ସନଟା ସମସ୍ତେ କହିଥିଲେ ଯେ ସିଙ୍କ୍ ପୋର୍ସନଟା ବେଶୀ ନଇଁବାକୁ ପଡ଼ୁଛି। ୟେସ୍, ନଇଁବାକୁ ପଡ଼ୁଛି ବହୁତ। ଯଦି ହେବ ଆପଣମାନଙ୍କୁ ମୁଁ କେବେ ଟୁର୍ ଦେଖେଇବି, ସମୟ ମିଳୁନି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଚା ସକାଳେ ମଧ୍ୟ ବନେଇଥିଲା। ଚାଟା ନା ଗୁଡ଼ ବାଲା ଚା, ସେ ଗୋଟେ ଅଜୀବ ପ୍ରକାରର ହେଇଯାଇଛି, ତ କିଛିଟା ଚା ଟିକେ ନଷ୍ଟ ହେଲା। ତ ବାସନ ବଟା ଧୋଇ ଦେଇକିରି ମୁଁ ଅଣ୍ଡାଟା ସେଇ ଟାଇମ୍ରେ ବସିଛି। ଭାତ ମଧ୍ୟ ମୁଁ ଭାତ ଲାଇନ୍ ଆସିନଥିଲା, ଭାତ ବସେଇ ଦେଇଛି। ଆଉ ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆ ଭିତରେ ମୁଁ ସବୁତକ ବାସନ ପଟା ଧୋଇ ଦେଇ ଦିଏ, ମାଜି ଦିଏ, ତାପରେ ଆଗକୁ ଆଗକୁ ଦେଖନ୍ତୁ। ତ କହିଲି ନା ରୋଷେଇ ଘରଟା ଆମର, ଏଇ ରୋଷେଇ ଘର ଯେତେଟା ଘର ରହିଲି ମୋତେ ଏଇ ରୋଷେଇ ଘରଟା ଭଲ ଲାଗୁଛି, କାହିଁକିନା ବହୁତ ସାରା ର୍ୟାକ୍ ଥିଲେ ମୋତେ ରୋଷେଇ ଘରଟା ବହୁତ ହି ଭଲ ଲାଗେ। ତ ଏଇ ଘରେ ଥାକ ଅଛି ବହୁତ, ଟିକେ କିଛି ପ୍ରୋବ୍ଲେମ୍, ସବୁ ତ ଆମେ ପରଫେକ୍ଟ ପାଇପାରିବାନି। ଆଉ ମୁଁ ଆ ମଝିରେ ଆପଣମାନଙ୍କୁ କହିଥିଲି ଯେ ମୁଁ ଗୋଟେ ଖୁସି କଥା କହିବି ଆପଣମାନଙ୍କୁ। ଖୁସି କଥା ୟା ଭିତରେ ବହୁତ କିଛି ହେଇଯାଉଛି, କିନ୍ତୁ ମୁଁ ଆପଣମାନଙ୍କ ସହିତ ଆଉ ସବୁ କିଛି ସେୟାର ଠିକ୍ସେ ଭୁଲି ଯାଉଛି ମୁଁ ବ୍ୟସ୍ତ ଭିତରେ। ଆମ ଓନର୍ ଆଣ୍ଟି ଆମ ଉପରେ ଏବେ ବହୁତ ଖୁସି ହେଇଯାଇଛନ୍ତି। ଫାଷ୍ଟ ଫାଷ୍ଟରେ ଚିହ୍ନି ପାରୁନଥିଲେ, କ'ଣ ହଇରାଣ କରୁଥିଲେ ପାଣି ଫାଣିରେ ସବୁ, କିନ୍ତୁ ଏବେ ଟିକେ ଚେଞ୍ଜେସ୍ ହେଇଛନ୍ତି। ପାଖାପାଖି ମାସେ ହେଲାଣି, ଟିକେ ଅଲଗା ପ୍ରକାର ଆମ ଆଣ୍ଟି ହେଇଛନ୍ତି ଏବେ। ତାଙ୍କୁ ବାର୍ଥଡ଼େ ହେଇଥିଲା ରଥଯାତ୍ରାରେ, ଆମ କୁହୁ ବର୍ଷା ଯାଇଥିଲେ, ତାଙ୍କୁ ଆମେ ଗୋଟେ ଶାଢ଼ୀ ଗିଫ୍ଟ ମଧ୍ୟ କରିଥିଲୁ। ଏ ଖବର ମୁଁ ଆପଣମାନଙ୍କ ସହିତ ସେୟାର କରିନି, କେମିତି କ'ଣ ଲାଗିଲା ଆଜି ଏ ଖବର ସେୟାର କଲା ପରେ କହିବେ ଆପଣମାନେ। ଆଉ ବହୁତ କିଛି ୟା ଭିତରେ ହେଇଯାଇଛି ଆମ ଲାଇଫ୍ରେ, ବହୁତ ଖୁସି। ଆମେ ଘରରେ ଯାହା ଟିକେ ଟିକେ।
କ'ଣ ସବୁ ପ୍ରୋବ୍ଲେମ୍ ଅଛି, କିନ୍ତୁ ଯଦି ଲୋକମାନଙ୍କ ସାଙ୍ଗରେ ଆମର ଭଲ ହେଇଯାଏ ତ ଆମକୁ ଭଲ ଲାଗେ। ତ ଆଣ୍ଟିଙ୍କ ସାଙ୍ଗରେ ଆମର ଏନେ ପୁରା କୁଲ୍ ଚାଲିଛି, ପୁରା ବଢ଼ିଆ ଚାଲିଛି। ଆଣ୍ଟି ବୁଝିପାରିଲେ ଆମକୁ, ଇଏ କେମିତିଆ ଲୋକ, ଆମେ ଆମ ବାଟରେ। ତ ସିଏ ଜାଣିପାରିଲେ ଯେ ୟାଙ୍କର ଓନ୍ଲି ପାଣି ଦରକାର। ସତ କଥା, ଆମର ଓନ୍ଲି ପାଣି ଦରକାର, ଆମର ଆଉ କିଛି ମତଲବ ନାହିଁ। ତ ଏଠି ଆମେ ସ୍ପେଶାଲ୍ ଆଇଟମ୍ ଆଉ ଗୋଟେ ବନଉଛି, ଅଣ୍ଡା ତରକାରୀ ବନଉଛି। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି ମଟନ୍, ଯେଉଁଟାକି ଏଠି ଫ୍ରିଜ୍ରେ ମଟନ୍ ରହିଛି, କିନ୍ତୁ ଏଟା ଉଠୁନି।
ସେ ଉଠିବନି।
ସୁଇଚ୍ ବନ୍ଦ କରିଦେ, ସୁଇଚ୍ ବନ୍ଦ କରିଦେ।
ଇ ଉଠ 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 ଉଠ।
ଜୋର ଲଗା के। ହଉନି, ଆଉ ଟିକେ ଯାଉ, ମେଲ୍ଟ ହେଇଯାଉ, ମେଲ୍ଟ ହେଇଯାଉ। ତ ୟେସ୍, ଆଜି ଆମର ମଟନ୍ ହେଉଛି। ଗୁଡ଼ାଏ ଦିନ ପରେ ଘରେ ମୁଁ ମଟନ୍ ରାନ୍ଧୁଛି। ପ୍ରଥମ ଥର ବି ମୋର ଏଇଟା ମଟନ୍ ରେସିପି, ମାନେ ମୁଁ ନିଜ ହାତରେ ରାନ୍ଧୁଛି। ତ କଡ଼େଇରେ ମୁଁ ଏବେ କିଛି ତେଲ ନେଇଥିଲି ସୋରିଷରେ, ସେଥିରେ ବଡ଼ ବଡ଼ ଖଣ୍ଡରେ ଆଳୁ କାଟି ନେଇଛି, ମାନେ ଗୋଟେ ଆଳୁକୁ ଦୁଇ ଫାଳ, ଚାରି ଫାଳ ନୁହେଁ କି କିଛି ନାହିଁ। ବଡ଼ ବଡ଼ ପିସ୍ରେ ସବୁ ଆଳୁ ରଖିଛି। ଆଳୁରେ ମୁଁ କିଛି ଲୁଣ ଆଉ ହଳଦୀ କିଛି କିଛି ଦେଇକିରି ଭାଜିଲି। ଲୁଣ ଦେଲେ ଆଳୁଟା ଟିକେ ଜଲ୍ଦି ସିଝିବ, ହଳଦୀ ଦେଲେ ବଢ଼ିଆ କଲର୍ ଆସିବ। ତ ଦେଖନ୍ତୁ, ଏମିତି ଲାଲ ଲାଲ କରିକିରି ବଢ଼ିଆ ସେ ଆଳୁକୁ ଭାଜି ନେଇଯାଉଛି। ଏବେ ଆମେ ଆଳୁକୁ ଭାଜିକି ସାଇଡ଼୍ କରିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମଟନ୍ ତ ମୁଁ ବନେଇନି, ଆଜି ପ୍ରଥମ ଥର ମୁଁ ବନଉଛି, କିନ୍ତୁ ଆପଣମାନେ କେମିତି କ'ଣ ବନାନ୍ତି, କେମିତି ଭଲ ଲାଗିବ, ବେଶୀ ବଢ଼ିଆ ଲାଗିବ, ନିଶ୍ଚୟ ମୋ ସହିତ ରେସିପି ସେୟାର କରିବେ, କାହିଁକିନା ମୋତେ ଜ୍ଞାନ ନାହିଁ ବିଲକୁଲ ମଟନ୍ ବିଷୟରେ। ଏଠି ଦେଖନ୍ତୁ, ମଟନ୍ ଫ୍ରିଜ୍ରୁ ଲାଷ୍ଟରେ ବାହାରିଲା, ଫ୍ରିଜ୍ ଅଫ୍ କଲୁ। ତାପରେ ଆଇସ୍ ଟିକେ ମେଲ୍ଟ ହେଲା ପରେ ପରେ ସେ ବେଲା ସହ ଲାଗିଯାଇଛି। ଇଏ ଆଣିକି ଦେଲେ, ମୁଁ ରଖିଦେଲି। ମୁଁ କହିଲି ପାଣି ଫାଣି ଆସୁ, ରୋଷେଇ ହେବ। ତ ଇଏ ଲାଗିଯାଇଛି। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ଗୋଟା ମସଲା ପକେଇଲି, ଯେମିତିକି ଡାଲଚିନି, ଲବଙ୍ଗ ଗୋଟେ ଆଉ ଏମିତି ପକେଇଲି। ତାପରେ ଫାଇନ୍ ଚପ୍ ପିଆଜ ଏଠି ଦେଇଦେଉଛି। ଫାଇନ୍ ଚପ୍ ପିଆଜ ବନେଇକି ରଖିଦେଇଛି, ଏକାଥରେ ଅଣ୍ଡା ତରକାରୀ ହେବ ଆଉ ମଟନ୍ ହେବ। ତ ଆଳୁ ଭାଜିଲା ପରେ ପରେ ଏତିକ ମୁଁ ଏଠି ଭଜାଭୁଜି କରୁଛି। ତାପରେ ଦେଖନ୍ତୁ, ଏପଟେ ସେପଟେ ପିଆଜ ପକେଇ ଦେଇକି ମୁଁ ଆସିଗଲି ଏଠି ମଟନ୍କୁ ଧୋଇ ନେବି। ମଟନ୍ ଅଛି 250 ଗ୍ରାମ, ଦେଖନ୍ତୁ। ତ ଏଇଟା ହେଲା ସେକେଣ୍ଡ ଟାଇମ୍ କିନ୍ତୁ ଘରେ ମଟନ୍ ବନଉଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଲାଷ୍ଟ ଟାଇମ୍ ଥରେ ଆସିଥିଲା, ଫାର୍ଷ୍ଟ ଟାଇମ୍ ଆସିଥିଲା ସେଥରକ, ସେତେବେଳେ ମୋ ନଣନ୍ଦ ମାମା ବନେଇଥିଲେ। ଆଜି ଦେଖନ୍ତୁ, ମଟନ୍ ବହୁତ ଇଚ୍ଛା ଥିଲା ତ ମଟନ୍ ଖାଇବା ପାଇଁ ଆଜି, ସେଥିପାଇଁକା ଫାଇନାଲି ମଟନ୍ ଆସିଗଲା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲା। ପିଆଜ ଭାଜି ହେଇଗଲା ପରେ ପରେ ଏବେ ଆମେ ଦେଇଦେବା ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇ ନେଇଛି, ଆଉ ସେଇଠୁ ଦେଇଦେଉଛି 2-3 ଚାମଚ ପାଖାପାଖି। ଆଉ ତାପରେ କ'ଣ କହୁଛି ନା, ମୁଁ ଧନିଆ ପାଉଡ଼ର, ହଳଦୀ କିଛି ଆଉ ଚିଲି ପାଉଡ଼ର ରାଗ ହେବା ପାଇଁ, ପ୍ଲସ୍ କଲର୍ ଭଲ ହେବା ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଜିରା ପାଉଡ଼ର କିଛି କିଛି। ଯଦି ଆପଣମାନେ ବାଟି ଦେଉଛନ୍ତି ଧନିଆ ଆଉ ଜିରାକୁ, ତାହେଲେ ପାଉଡ଼ର ଦେବା ଦରକାର ନାହିଁ। ଯଦି ବାଟି ନଥିବେ, ତାହେଲେ ପାଉଡ଼ର ଦେବେ। ତ ମୁଁ ଏଠି ଦେଇଦେଉଛି ସବୁଥିରୁ ଗୋଟେ ଚାମଚ ପାଖାପାଖି। ଏବେ ମସଲାକୁ ଆମେ କଷି ନେଇଯିବା, କଷି ନେଇଯିବା ଭଲସେ। ଟିକେ ପାଣି ମଧ୍ୟ ଦେଉଛି, ଯେମିତିକି ସବୁ ମସଲାଟା ଭଲସେ ସିଝିଯିବ, କଞ୍ଚା ସ୍ମେଲ୍ ବଗେରା ରହିବନି। ଟିକେ ପାଣି ଦେଲେ ଆଉ ଲାଗିଯିବନି ମଧ୍ୟ ତଳେ। ଏବେ ଦେଖନ୍ତୁ, ଏପଟରେ ମୁଁ ମଧ୍ୟ ଯେମିତିକି ମୁଁ ରୋଷେଇ କରି ଏକା ସାଙ୍ଗରେ ଦୁଇଟା ଆମର ତ ଆଉ ଆଜି ତ ବହୁତ ଲେଟ୍ ହେଇଯାଇଛି, କାହିଁକିନା ପାଣି ଲାଇନ୍ ସବୁକିଛି ଗୋଟାଏ ବେଳେ ଆସିଲା। ତ ଗୋଟେ ପରେ ମୁଁ ରୋଷେଇ କରୁଛି। ତ ଏପଟେ ଜଲ୍ଦି ଜଲ୍ଦି ହେବା ପାଇଁକା ମୁଁ ଏଠି ମଝିରେ ଆଉ ଗୋଟେ କଡ଼େଇ ବସେଇଦେଲି, ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ଏବେ ମୁଁ ଅଣ୍ଡା ଗୁଡ଼ାକୁ ଏଇଠି ଆମେ ଅଣ୍ଡା ନେଇଯାଉଛୁ, ଚୋପା ଛଡ଼େଇ ନେଇଯାଉଛୁ ଆମେ ଝିଆରୀ ସାନ ବୋଉ। ତ ଏଠି ସାନ ବୋଉ, ଝିଆରୀ ଏଠି ଅଣ୍ଡା ଛଡ଼େଇ ନେଇଯାଉଛୁ। ଅଣ୍ଡା ଗୁଡ଼ାକୁ ଭଲସେ ଚୋପା ଛଡ଼େଇ ଦେବା। ଭଲସେ ଚୋପା ଛଡ଼େଇକିରି ଆକୁ ମୁଁ କଡ଼େଇରେ ତେଲ ଦେଇଦେଇଛି। ମୁଁ କହିଲି ବର୍ଷା ଛଡ଼ଉଥିଲା, ଲେଟ୍ ହେଲା, ମୁଁ କହିଲି ଫଟାଫଟ ମିଶିକିରି ମୁଁ ଛଡ଼େଇ ଦିଏ, ଜଲ୍ଦି ହେଇଯିବ। ତ ଯେମିତି କହିଲି ନା, ଆମେ ଆଉ ଯାହା ବି ଘରରେ କିନ୍ତୁ ଘରଟା ଭଲ ଲାଗୁନି କି ଆଉ ଯାହା ବି ଆମର ପ୍ରୋବ୍ଲେମ୍ ହେଇଥାଉ, କିନ୍ତୁ ଯଦି ଗୋଟେ ଲୋକ ସହିତ ଖେଚ ଖେଚ ହେଇ ଚଳିବା ତ ଭଲ ଲାଗିବନି ନା। ତ ଆଣ୍ଟିଙ୍କ ସହିତ ଯେହେତୁ ଏବେ ଆମର ଭଲ, ମାନେ ଆମକୁ ସେ ବାଡ଼ିରେ ଡାକିବା କି କଥାବାର୍ତ୍ତା ହେବା କି ଆଉ ଯାହା ବି, ତ ସେମିତିରେ ଆମକୁ ଏବେ ବହୁତ ଖୁସି ଲାଗୁଛି ଏଠି ରହିବା ପାଇଁକା। ମାନେ ଏମିତି ବି ଆଦତ ବି ଚେଞ୍ଜ ହେଇଗଲାଣି ଯେ ଆମେ ଏଇଠି ଏବେ ରହିଯିବୁ ଆଉ ଘର ସିଫ୍ଟ କରିବୁନୁ, ଏମିତି ବି କେତେଥର ଭାବି ସାରିଲୁଣୁ। ତ ଏବେ ଆମକୁ ବହୁତ ଖୁସି ଲାଗୁଛି, ଆଉ ସେ ଆମକୁ ଜାଣିପାରିଲେ ଯେ ଏମାନେ କେମିତିଆ ଲୋକ, ତ ବହୁତ ହି ଖୁସି ଲାଗୁଥିଲା।
ତ ସେଦିନ ରଥଯାତ୍ରା ଦିନ ବାର୍ଥଡ଼େ ଯାଇଥିଲେ ଏମାନେ ଭୋଜି ଖାଇବାକୁ। ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଯେ ବର୍ଷାକୁ ଗୋଟେ ଭୋଜି ଯାଇଛନ୍ତି ଖାଇବା ପାଇଁ, ପ୍ରାୟ ଟାଇମ୍ ଏମାନଙ୍କର ଭୋଜି ପଡ଼ୁଛି। ତ ସେଇଟା ଥିଲା। ମୁଁ କହିଲି ଯେ ଆପଣମାନଙ୍କୁ କିଛି ଦିନ ଭିତରେ ଏଇ ଖୁସି ଖବରଟା କହିବି କହିବି। ତ ୟା ଭିତରେ ବ୍ୟସ୍ତ ଟିକେ ରହିଗଲି, ତ ସେଥିପାଇଁକା ଜଣେଇ ପାରିନଥିଲି। କିନ୍ତୁ ମୋତେ ଏଇ ଖବରଟା ଆପଣମାନଙ୍କୁ ଜଣେଇବାର ଥିଲା। ଦେଖନ୍ତୁ, ମୁଁ ଏତେ କଥା କହିଥିଲି ନା, ଆପଣମାନଙ୍କର ବି ଇମ୍ପ୍ରେସନ୍ ଆଣ୍ଟିଙ୍କ ପ୍ରତି ବି ଭଲ ହେବ, ଯେମିତିକି ମୁଁ ସବୁ କଥା ସେୟାର କରେ। ତ ଦେଖନ୍ତୁ, ଅଣ୍ଡା ଚୋପା ଛଡ଼େଇ ଛାଡ଼େଇକିରି ଅଣ୍ଡା ଗଲା ନା, ଆକ୍ଚୁଆଲି କିଛି ଅଣ୍ଡାର ଚୋପା ଭଲସେ ଛଡ଼େଇ ହେଲାନି କି ବର୍ଷା ଛଡ଼େଇ ପାରିଲାନି। ଏମିତି କ'ଣ ହେଲା, ମୁଁ ଯେଉଁ ଛଡ଼େଇଥିଲି ଭଲ ଛାଡ଼ିଲା। ଏମିତି ଏମିତି ସବୁ ଅଣ୍ଡା ଛଡ଼େଇ ଆଣିଲି। ଲୁଣ ପକାଇଥିଲି ମଧ୍ୟ ଅଣ୍ଡା ସିଝାରେ, କିନ୍ତୁ ବେଳେବେଳେ ଏମିତି ଆଜି ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କରିବାକୁ ପଡ଼ିଲା। ତାପରେ ଦେଖନ୍ତୁ, ଏପଟରେ ମୁଁ ସେପଟରେ ଅଣ୍ଡାକୁ ଭାଜୁଛି, ପ୍ଲସ୍ ଏପଟରେ ମୁଁ ମଟନର ମସଲାଟାକୁ କଷି ନେଉଛି। ଦେଖନ୍ତୁ, ଏବେ ମଟନ୍ ଦେଇଦେବା। ମସଲା କୁକ୍ ହେଇଗଲାଣି 70%। ଏବେ ମୁଁ ଦେଇଦେଉଛି ମଟନ୍। ଆକ୍ଚୁଆଲି ମଟନ୍ ଖାଇବା ପାଇଁ ମୋତେ ମାନେ ସାଙ୍ଗରେ ଜଣେ ଦରକାର, ସେଥିପାଇଁକା ଏବେ ପିହୁର ମୋର ଆଜି ମଟନ୍ ଏନ୍ଜୟ କରିବୁ। ଏବେ ମୁଁ ଏଥିରେ ଗୋଟେ ଟମାଟୋ ପକାଇ ଦେଇଛି, ଆଉ ସେ ତା ଉପରେ ମୁଁ ଟେଷ୍ଟ ହିସାବରେ ଲୁଣ ଦେଇଦେଲି, ତାକି ଟମାଟୋ ମଧ୍ୟ ଜଲ୍ଦି ସିଝିବ। ଏବେ ଆଉ ଟିକେ ୟାକୁ ଏପଟ ସେପଟ ଏପଟ ସେପଟ କରି କରି ୟାକୁ ଏବେ ଆମେ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ମଟନ୍ କଷି ହେଇଗଲା। ମୁଁ ଆଗ କଡ଼େଇରେ କଷିଲି। କଡ଼େଇରେ ଭଲ ହେବ, ଖୋଲାରେ ଭଲସେ କଷି ହେବା ପାଇଁକା ମୁଁ କଡ଼େଇରେ କଷିଦେଲି। ତାପରେ ଏଠି ଗୋଟେ ମୁଁ ପ୍ରେସର୍ ବସେଇ ନେଇଛି। ପ୍ରେସର୍ ଗରମ ହେଇଗଲା ପରେ ପରେ ଦେଇଦେଲି ସେଇ ମଟନ୍ କଷାକୁ। ଇଏ ଦେଖିପାରୁଥିବେ, ମଟନ୍ କଷା ଦେଇଦେଇଛି। ଏଥିରେ ମୁଁ ଆଳୁ, ଭଜା ଆଳୁ ଯେଉଁ ରଖିଥିଲି, ସେଇ ଭଜା ଆଳୁରୁ ମୁଁ ଏବେ 5 ଖଣ୍ଡ ପକାଇ ଦେଇଛି। ଆମେ 2 ଜଣ ଖାଇବୁ ତ ସେଇ ହିସାବରେ ମୁଁ ଏଠି ପକାଇ ଦେଇଛି ଆଳୁ। ତାପରେ ଦେଖନ୍ତୁ, ଆଉ ଟିକେ କଭର୍ କରିଦେବା। ଆଳୁ ଆଉ ମଟନ୍କୁ ଆମେ ଭଲସେ ଏବେ କଷି ନେଇଯାଇଛେ। ଦେଖିପାରୁଥିବେ, ଭଲସେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଥିଲା। ଯେହେତୁ ଆମେ ଗୋଟା ମସଲା ପକାଇଛେ, ବଢ଼ିଆ ସ୍ମେଲ୍ ଆସୁଥିଲା। ତ ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ ସେଇ ଯେଉଁ କଡ଼େଇରେ ମୁଁ ମଟନ୍ କଷିଥିଲି, ସେଇ କଡ଼େଇରେ ମୁଁ ପାଣି ଗରମ କରିଥିଲି, ପାଣି ଫୁଟେଇ ଦେଇଛି। ସେଇ ଫୁଟା ପାଣିଟାକୁ ମୁଁ ଏବେ ମଟନ୍ରେ ଦେଇଦେଉଛି। ଦେଖିପାରୁଥିବେ, ମଟନ୍ରେ ମୁଁ ପାଣି ଦେଇଦେଇଛି। ଆଉ ଆଉ ଭାବୁଛି ଦେବି କି ନାହିଁ। ତାପରେ ମଟନ୍ରେ ଆଉ ଟିକେ ପାଣି ଦେଇଦେବା ତାପରେ, କାହିଁକିନା ମଟନ୍ଟା ବହୁତ ଜଲ୍ଦି ମଧ୍ୟ ବହଳିଆ ହେଇଯାଏ ରହିଲେ। ତେବେ ଏବେ ଆମେ ଦେଇଦେବା ଲିଡ଼୍। ଲିଡ଼୍ ଦେଇଦେବା। ଆମେ 3ଟାରୁ 4ଟା ସିଟି ଦେବା ପାଇଁ ୟାକୁ ଛାଡ଼ିଦେବା, କାହିଁକିନା ଆମେ ୟାକୁ ପ୍ରଥମେ ତ କିଛି ସମୟ କଷିଛେ। ତାପରେ ଏବେ ଆମେ ୟାକୁ 3-4ଟି ସିଟି ଦେବା ପାଇଁ ଛାଡ଼ିଦେବି ଲିଡ଼୍ ବନ୍ଦ କରିକିନା। ଏବେ ଦେଖନ୍ତୁ, ଅଣ୍ଡା ତରକାରୀ ମୋର ହେଇ ଆସିଲାଣି। ଏବେ ଯେତେକ ଭଜା ଅଣ୍ଡା ରଖିଥିଲି ଭାଜିକିନା, ଏବେ ସବୁ ଦେଇଦେଉଛି ଅଣ୍ଡା। ମୁଁ ଝୋଳ, ଆଳୁ ଝୋଳଟା ସିଝି ଆସିଲାଣି, ଲାଷ୍ଟ ଆଡ଼କୁ ମୁଁ ଦେଇଦେଉଛି ଅଣ୍ଡା। ଏପଟରେ ଆମର ମଟନ୍ ମଧ୍ୟ ହେଇ ଆସିଲାଣି। ସେ ଯେଉଁ ସିଟି ଦେଉଛି, ସେଥିରେ ପୁରା ବାସ୍ନା ମଟନ୍ର ପୁରା ମହକୁଛି। ମୁଁ 3ଟି ସିଟି ଦେଲି। ତାପରେ ଦେଖନ୍ତୁ, ଏବେ ଥଣ୍ଡା ହେଲା ପରେ ପରେ ଅଟୋମେଟିକାଲି ତାପରେ ମୁଁ ଏଠି ଲିଡ଼୍ ଖୋଲିକି ଦେଖୁଛି ମଟନ୍ର ଲୁକ୍ କେମିତି ଆସିଛି। ମୋତେ ନର୍ଭସ୍ ନର୍ଭସ୍ ଲାଗୁଥିଲା। ମୁଁ କହିଲି, ଯାଉ, ବଡ଼ମାନେ କେହି ଖାଉନା, ଦେଖିବା କ'ଣ ଆମେ ପିହୁର ମୋର ତ ଖାଇବୁ, ଦେଖିବା କେମିତି କ'ଣ ବନୁଛି। ଏବେ ଟିକେ ଆଉ ଟିକେ ଆଣିକି ଝୋଳ ମରିବା ପାଇଁ ମୁଁ ଗ୍ୟାସ୍ରେ ବସେଇଦେଲି। ତାପରେ ମୁଁ ଏବେ କିଛି ଟିକେ ଗରମ ମସଲା ଦେଇଦେଲି, ଅଧ ଚାମଚ ପାଖାପାଖି ଗରମ ମସଲା ଦେଇଦେଲି। ମଟନ୍ ଦେଖିପାରୁଥିବେ ଏଠି କେମିତି କ'ଣ ଲାଗୁଛି କହିବେ। ମୋର ମଟନ୍ ରେସିପିଟି ମୁଁ ତ କେବେ କରେନି। ଯଦି ଆପଣମାନେ ଜାଣିଥିବେ କିଛି ଆଉ ଭଲ କେମିତି ଲାଗିବ, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ତାକି ମୁଁ ଆହୁରି ଇମ୍ପ୍ରୁଭ୍ କରିବି। ଦେଖନ୍ତୁ, ଏଠି ମୋ ମଟନ୍ ରେସିପି କେମିତି ଲାଗିଲା, ମୁଁ ପୁରା ଏକ୍ସାଇଟ୍ ଅଛି। ଆଉ ଏପଟରେ ମୋର ଅଣ୍ଡା ତରକାରୀ ମଧ୍ୟ ଡନ୍ ହେଇ ଆସିଲା। ବାସ୍, ଏବେ ବଢ଼ା ହେବ। ଡାଲି ଆଜି ମୁଁ ବନେଇନି, ଯେହେତୁ ମଟନ୍ ଆଉ ଅଣ୍ଡା ତରକାରୀ, ତ ଆଉ ଡାଲି ବନେଇନି। ରୋଜ ରୋଜ ଡାଲି ଖାଇବାକୁ ବୋରିଂ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସିଗଲୁ, ଖାଇବୁ ଆଜି ମଟନ୍। ମଟନ୍ ଖାଇବା ପାଇଁ ମୋତେ ପାର୍ଟନର ଦରକାର, କାହିଁକିନା ଆମ ଘରେ କେହି ମଟନ୍ ଖାଆନ୍ତିନି। ଯଦି ବି ଖାଆନ୍ତି ବହୁତ ହି କମ୍, ଦେଇ ବେଳେ ଅଧେ ଖାଏ। ଆଗରୁ ଖାଉଥିଲା ମ୍ୟାକ୍ସିମମ୍, ଏବେ ପୁରା ବନ୍ଦ ହେଇଗଲାଣି। ଆଉ ମୁଁ ଆଗରୁ ଜମା ଖାଉନଥିଲି, ଆଉ ଏବେ ମୁଁ ମଟନ୍ ଖାଇବା ଷ୍ଟାର୍ଟ କରିଛି। ମାନେ ଏଇ 5-6 ମାସ ହେବ ମଟନ୍ ଖାଇବା ଷ୍ଟାର୍ଟ କରିଛି। ଲାଳ ବୁଝେ କ'ଣ କହିବି। ତ ମଟନ୍ ଖାଇବା ମୋତେ ଯିଏ ବି ଜଣେ ପାର୍ଟନର ଦରକାର। ପିହୁ ଆଉ ତା ବାବା ମଟନ୍ ଖାଆନ୍ତି, ତା ବାପା ମଟନ୍ ଖାଆନ୍ତି, ମାନେ ଭିଣେଇ, ସେମାନେ ମଟନ୍ ଖାଆନ୍ତି। ତ ଏଇଥରକ ପିହୁ ଆସିଲା ଦିନରୁ ମମି ମଟନ୍ ଖାଇବା ଆମେ ଲାଗିଥିଲା। ତ ମୁଁ କହିଲି, ପିହୁ ବି ଆସିଛି, ମୋତେ ବି ମୌକା ମିଳିଛି, ଆଉ ମୋତେ ନହେଲେ ଏମାନେ କେହି ଖାଇବେନି, ଘରେ ବନେଇ ପାରିବନି। ବାହାରୁ ମଗେଇକି ବେଳେ ଅଧେ ଖାଇବି, କିନ୍ତୁ ଘରେ ବନେଇକିରି ଖାଇପାରିବିନି। ଆଉ ଆଜି ମଟନ୍ ମୁଁ ଫାଷ୍ଟ ଟାଇମ୍ ବନେଇଛି। ସେଦିନ ଯେଉଁ ଆପଣମାନେ ଦେଖିଥିବେ ମୋର ମଟନ୍ ବ୍ଲଗ୍, ଆପାର୍ଟମେଣ୍ଟରେ ଥିଲାବେଳେ, ସେତେବେଳେ ମୋ ନଣନ୍ଦ ଆସିଥିଲେ, ମମ ଡାର୍ଲିଂ, ମମ ମ୍ୟାଡ଼ାମ୍ ମଟନ୍ ବନେଇଥିଲେ।
ତ ସେତେବେଳେ ମଟନ୍ ଫାଷ୍ଟ ଟାଇମ୍ ମୁଁ ଖାଇଥିଲି, ବନେଇ ନଥିଲି। ଆଜି କିନ୍ତୁ ମୁଁ ମଟନ୍ ନିଜେ ବନେଇଛି। ସେ ପୁଣି ଆମ ପିହୁ ଡାର୍ଲିଂ ଖାଇବେ। ଖାଅ ପିହୁ ଡାର୍ଲିଂ, ଖାଇବେ, କେମିତି ଲାଗୁଛି କହିବେ। ଖାଅ ଖାଅ, ଖାଇକିରି କୁହ। ତ ଆଜି ମୁଁ ଫାଷ୍ଟ ଟାଇମ୍ ମଟନ୍ ପୁରା ବନେଇଲି। ଆଉ ତ ଆଜି ସମସ୍ତେ ଖାଇସାରିଛନ୍ତି, କାହିଁକିନା ଏମାନେ ତ ମଟନ୍ ଖାଇବେନି। ବର୍ଷା ତ ମଟନ୍ ନାଁରେ ଡେଉଁଛି। ତ ଆମେ ପିହୁର ମୋର ଖାଇବୁ ବୋଲି ଆମେ ରହିଲୁ ପଛକୁ, ଲାଷ୍ଟକୁ ରହିଛୁ। ଆମେ ଆମର ଖାଇବୁ ଆଉ ଖାଇବୁ ଆଉ କହିବୁ କେମିତି କ'ଣ ଲାଗୁଛି।
ବଢ଼ିଆ।
ଝୋଳରେ ଟିକେ ଗୋଳେଇ ଖାଇବା। I think ମଟନ୍ ଆଉ ଟିକେ ସିଝିଥାନ୍ତା ନା କ'ଣ? ମୁଁ ଆଗରୁ ଭଲ ପାଉନଥିଲି, କ'ଣ ହେଇଛି କେଜାଣି ମୋର। ମୁଁ ଏବେ ବହୁତ ଫେଭରେଟ୍ ନୁହେଁ, କିନ୍ତୁ ଏବେ ଇଚ୍ଛା ହେଉଛି। ନେ, ଭଲସେ ଚୋବେଇ ଖା, ଧରିକି ପୁରା କ'ଣ ଏମିତି ଧରୁନୁ, ପୁରା ଏମିତି।
ମୁଁ ଗାଁରେ ଯେବେ ମଟନ୍ ଖାଇଥିଲି, ଆମ ଭୋଜି ହେଇଥିଲା, ଆଉ ଗାଁରେ ଭୋଜି ହୁଏନା, ମୁଁ ଖାଇନଥିଲି। ଏଇଠି ଆସି ଆଉ ସେକେଣ୍ଡ ଟାଇମ୍ ଖାଉଛି ମଟନ୍, ବଢ଼ିଆ ଲାଗୁଛି।
ଆମ ଘରେ ମଟନ୍ ରନ୍ଧା ହୁଏନା, ଆମେ କେହି ଖାଉନା। ଆଜି ପିହୁ ପାର୍ଟନର ମିଳିଗଲା ମୋତେ। ଯେତେବେଳେ ଯିଏ ବି ମଟନ୍ ଖାଇବା ପାର୍ଟନର ମୋତେ ମିଳିବ ଆମ ଘରେ, ମୁଁ ସେତେବେଳେ ସେତେବେଳେ ଖାଇବି। ନିଅ ଡଣ୍ଡା ନିଅ, ମୁଁ ଯାଇକି ସେତେବେଳେ ସେତେବେଳେ ମଟନ୍ ଖାଇବି। ମଝିରେ ଏତେ ଇଚ୍ଛା ହେଲା, ମୁଁ ଭିଣେଇଙ୍କୁ ଡାକିଥିଲି, ମୁଁ କହିଲି ଆସ ମଟନ୍ ଖାଇବା। ସିଏ ଆଉ ଆସିପାରିଲେନି, କହିଲେ ହଁ ଯିବି ଯିବି। ଭଲ ଅଛି ମଟନ୍। ବର୍ଷା କାଚିଲାଣି, ଏପଟରେ ଆମର ମଟନ୍ ଝୋଳ। ମଟନ୍ ନାଁଟା କହିଲେ ଆପଣମାନେ, ମଟନ୍ ନାଁଟା ଶୁଣିଲେ ମାନେ କେମିତି ଲାଗେ? ମଟନ୍ ତା ନାଁରୁ ଲୋଭ ଆସେ ନା? ଇଏ ସେଇଆ କହନ୍ତି, କିନ୍ତୁ ମଟନ୍ ଗୋଟେ ନାଁଟା ଏମିତି ଝୋଳ ମାନେ ଟେଷ୍ଟ ଲାଗେ ଯେମିତି ଗୋଟେ ଡିଲିସିୟସ୍ ଜିନିଷ। ସତ କଥା, ନହେଲେ ଏତେ ଲୋକ ମଟନ୍ ଭଲ ପାଆନ୍ତେ? ମୋର ଏବେ ମଟନ୍ ପ୍ରତି ଭାରି ପ୍ରେମ ହେଇଗଲାଣି। ମଟନ୍ ମୁଁ ଆଙ୍କ ଉପରେ ଚିଲେଇଲି, ଇଏ ଆସିଲେ ଖାଇବେ। ମୁଁ କହିଲି ଭଲ ପିସ୍ ଆଣୁନ, କିନ୍ତୁ ନାଇଁ, ଭଲ ପିସ୍ ଅଛି, କିଛି ଖରାପ ନାହିଁ। ସମସ୍ତେ ମିଶିକି ଖାଇଥାନ୍ତୁ, ଏମାନେ ତ ମଟନ୍ ଖାଇବେନି, ଏମିତି ମୋର ଖାଇବୁ।
ଏଇଟାକୁ କୋଉ ଜାଗାରେ, ଏଟାକୁ ମୋ ବାସ୍କେଟରେ ଗେଞ୍ଜି ସଇଲା।
ଗେଞ୍ଜି ଦେ।
ଆଉ କଣ କରିବ?
ତମମାନେ ମଟନ୍ ଖାଇଲନି, କାନ୍ଦିବାକୁ ହଉନି? ବୋଉ। ବୋଉ, ମଟନ୍ ତ ଖାଇଲୁନି, ତ ଇଚ୍ଛା ନଥିଲା? ନା ନା।
ଅଣ୍ଡା ଦାବି ଦେଲା।
ତ ଫ୍ରେଣ୍ଡସ୍, ମଟନ୍ ଖାଇବା ତ ହେଇଗଲା। ଏକ୍ସାଇଟମେଣ୍ଟ ଯେତିକି ଥିଲା ମୋର ପୁରା ହେଲା, କିନ୍ତୁ ପିହୁକୁ ଦେଖିକି ମୋର ଫ୍ୟୁଜ୍ ଉଡ଼ିଗଲା। ଆପଣମାନେ ମାର୍କ କରିଥିବେ କି ନାହିଁ, ପିହୁର ମଟନ୍ ମଟନ୍ ଯେତିକି ବୋବଉଥିଲା, ସେଇ ରେଟ୍ରେ ଖାଇଲାନି। ସେଦିନ ଚିକେନ୍ ମାଛ ହେଇଥିଲା, ପୁରା ଦାବି ଦେଲା, ମାନେ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଆଜି ତାର ମଟନ୍ କଣ କେ ହେଲା, ସେ କିଛି ଏଯାକେ କହୁନି ଠିକ୍ ସେ, ପରେ କହିବ। ପରେ କହିଲେ ମୁଁ ଆପଣମାନଙ୍କୁ କହିବି। ମଟନ୍ ଟୋଟାଲି ଭଲସେ ଖାଇଲାନି, ଏତେ ଇଣ୍ଟରେଷ୍ଟ ଦେଖେଇଲାନି। ଖାଲି ଟିକେ ଟିକେ ମୁଁ ବାରମ୍ବାର କହିଲି ଖାଉନୁ ଖାଉନୁ, କିନ୍ତୁ ଅଣ୍ଡାରେ ଇଣ୍ଟରେଷ୍ଟ ଦେଖେଇ ଅଣ୍ଡାକୁ ଦାବିଲା, ମଟନ୍ ହାତ ମାରିଲାନି। ମୁଁ ଖାଇଲି, ବାକି ସିଏ ଅଳ୍ପ ଅଳ୍ପ ଖାଇଛି ଖାଲି। ପଚାରିଲା ବେଳକୁ ମୁଁ ଯଦି ଲବଙ୍ଗର ସ୍ମେଲ୍ ଭଲ ଲାଗିଲାନି କି? କହୁଛି ହଁ, ଯାହା କହିଲେ ହଁ।
ନା।
ଛାଡ଼ନ୍ତୁ।
ସେମିତି ନୁହଁ, ତାକୁ ଭଲ ହିଁ ଲାଗିଲାନି।
ହଁ ବା, ସେ ଗୋଟେ କ'ଣ ଗୋଟେ ଅଲଗା, ତାଙ୍କ ଘରେ ସମସ୍ତେ ହେଟ୍ କରନ୍ତି ତ ସେଥିପାଇଁ। ହଁ, ଯାହାର ବହୁତ ଫେଭରେଟ୍ ସେମାନେ ସିଝା ସିଝି ଖାଇଦଉଥିବେ, ମଟନ୍ ସିଝେଇକି ବି ଖାଉଥିବେ। ତ ଦେଖନ୍ତୁ, ଏଇଠି ମୋ ନୂଆ କୁର୍ତ୍ତି ଆସିଛି, କେମିତି ଲାଗୁଛି କହିବେ। ଆକ୍ଚୁଆଲି କଥା ହେଲା, ଏଇ କୁର୍ତ୍ତିଟା ବହୁତ ଶସ୍ତାରେ ବହୁତ ହି ବଢ଼ିଆ ହେଇଛି।
200 କେତେ ଟଙ୍କା ମାତ୍ର। ହାତକୁ ଏଟା ସେଠି ଲେଖା ହେଇଥିଲା ମେନସନ୍ ଯେ କ୍ରେପ୍ ମ୍ୟାଟେରିଆଲ, କିନ୍ତୁ ଏଟା କଟନ ମୋତେ ଲାଗୁଛି। ଆଉ ଏଠି ଲେସ୍ ଅଛି ବି ସିଲଭର କପଡ଼ାର। ଆଉ ମୋତେ ଏଇଟା କେବେଠୁ ଏମିତି ଜୟପୁରୀ ପ୍ରିଣ୍ଟର ଏଇ ଲେସ୍ ବାଲା ଇଚ୍ଛା ଥିଲା। ଫାଇନାଲି ବହୁତ ଶସ୍ତାରେ ମୁଁ ମିଶୋରୁ ଦେଖିଲି 213 ଟଙ୍କା। ତ ମୁଁ ଫଟାଫଟ ସ୍କ୍ରିନ୍ ଧରିଦେଲି। କେମିତି ଲାଗୁଛି କହିବେ। ଯଦି ଆପଣମାନଙ୍କର ଇଚ୍ଛା, ଫଟାଫଟ ନେଇ ଆସିବେ। ଆଉ ଦେଖିବା, ପିନ୍ଧିବା, ଆଗକୁ ଅଛି କିଛି ଅକେଜନ୍, ପିନ୍ଧିବା। ଆଉ ଗୋଟେ ବଢ଼ିଆ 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 ଗୋଟେ ବଢ଼ିଆ ଜିନିଷଟେ ମୋର ଆସିଛି, ଦେଖିବେ ଆସନ୍ତୁ ଫଟାଫଟ ଫଟାଫଟ। ଦେଖନ୍ତୁ କେଡ଼େ ସୁନ୍ଦରିଆ, ବହୁତ ସୁନ୍ଦର ଇୟରିଂଟା। ଯେଉଁମାନଙ୍କୁ ଏମିତି ଜୁଏଲାରୀ ପସନ୍ଦ, ସେ ଏମିତି ଆଣିବେ। ଦେଖନ୍ତୁ, ବହୁତ ସୁନ୍ଦର ଇୟରିଂଟା, 202 ଟଙ୍କା। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଏତେ ବଡ଼ ଆସିବ ବୋଲି, ବହୁତ ହି ବଡ଼ ଆସିଛି। ଦେଖନ୍ତୁ, ବହୁତ ହି ବଡ଼ ଆସିଛି। ମୁଁ ଭାବିଥିଲି ଏଇଟା ମାନେ ଛୋଟ ଛୋଟ ହେଇଥିବ, ଏମିତି ଦେଖାଯାଉଛି, କିନ୍ତୁ ଏତେ ବଡ଼ ଯେ, ଏତେ ବଡ଼ ଯେ ମାନେ ବିଲିଭ୍ କରିପାରିବେନି। ଆଉ ଏଇ କାନରଟା ବି ମୁଁ ଆଣିଥିଲି ନୂଆ ଏଇ କିଛି ଦିନ ତଳେ। ବହୁତ ଜିନିଷ ଏମିତି ଆଣୁଛି, ଆପଣମାନଙ୍କୁ ଟିକେ ଦେଖେଇ ପାରୁନି, ଟାଇମ୍ ହେଉନି, ମନ ପଡ଼ୁନି ଜିନିଷ ଆସିଗଲା ପରେ ପରେ। ଆଉ ଏମିତି ଦେଖନ୍ତୁ, ପେଣ୍ଡି ଷ୍ଟାଇଲ୍, ବହୁତ ହି ସୁନ୍ଦର ହେଇଛି। ପାର୍ଟି ୱେର୍ଟା ବହୁତ ସୁନ୍ଦର ହେଇଛି। ଆଉ କାଲି ବି ମୋର ଗୋଟେ ସ୍ପେଶାଲ ଡେ ଅଛି, ଯେଉଁଟାକି ଆପଣମାନେ ଟିକେ ଅପେକ୍ଷା କରିବେ, ମୁଁ ତାପରେ କହିବି। ହେଲେ ବହୁତ ବହୁତ ଖାସ୍ ଦିନ ଅଛି, ବହୁତ ଖୁସିର ଦିନଟା ଅଛି। ସେଇଟା ମୁଁ ଆପଣମାନଙ୍କୁ ଯାଏ, ତାପରେ ମୁଁ ଆପଣମାନଙ୍କୁ କହିବି ଯେ କ'ଣ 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 ସବୁ କିଛି କ'ଣ କହିବି। କାଲି ମୁଁ ଯାଏ ଆଗ। ଏଇ ଇୟରିଂଟା ବି ସେଇଥିରେ ପିନ୍ଧିବି, କିନ୍ତୁ କାଲି ନୁହେଁ।
ସମସ୍ତେ ମମି ପାଇଁ ଗଡ଼କୁ ଡାକନ୍ତୁ, ସେ କେମିତି ମାନେ ସିଲେକ୍ଟ ହେଇଯାଉ।
ଏଇଠୁ ବୁଝିଯିବେ ସମସ୍ତେ। ତ ଛାଡ଼ନ୍ତୁ, ହଁ, ଯେତିକି ଯାହା ବୁଝନ୍ତୁ କହିବେ। କାଲି ଗୋଟେ ସ୍ପେଶାଲ ଡେ ଅଛି, ସମସ୍ତେ ୱିଶ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରିବା। ମଟନ୍ ଆଉ 3 ପିସ୍ 4 ପିସ୍ ଅଛି। ରାତିକୁ ଏ ମ୍ୟାଡ଼ାମ୍ ଖାଇବ କି ନାହିଁ, ଆଉ ରାତିକି ବି ମୋର ବି ଇଚ୍ଛା ନାହିଁ ଖାଇବାକୁ। ଏହା ହେଲା କଥା। ସକ ସକ ଲାଗୁଛି, କିନ୍ତୁ ଆଣିଲା ପରେ ଗୋଟେ ଅଲଗା ଲାଗୁଛି।
ସିଝି ନଥିଲା ମଟନ।
ଆଉ ଟିକେ ସିଝିଥାନ୍ତା।
ହୁଁ, ଆଉ ଟିକେ ହେଇଥିଲେ ହେଇଥାନ୍ତା।
ଦେଖି ଦେଖି ଲୋଭ ହଉଛି। ତ ମଟନ ଅଛି, ଅଣ୍ଡା ତରକାରୀ ଅଛି, ରାତିକି ଖାଲି ରୁଟି ହବ, ଯଦି ସାଧା କ'ଣ ହବ ହବ। ମୁଁ ମ୍ୟାଡ଼ାମର ଆଜି ଫିଭର ଆସିନି, ଫିଭର ଆସୁଥିଲା 2 ଦିନ 3 ଦିନ ହେଲା। ସ୍କୁଲ ତ 3 ଦିନ ହେଲାଣି ପୁରା ବନ୍ଦ।
ସମସ୍ତେ ବସିଛନ୍ତି।
ସ୍କୁଲ ତ 3 ଦିନ ହେଲାଣି ପୁରା ବନ୍ଦ ଅଛି। ବାକି କ'ଣ ହବ କ'ଣ ନାହିଁ କାଲିକୁ ଦେଖି। ଆଜି ଫିଭର ଆସିନି। ଆଜି ଝାଳ ଝାଳ ଓଦା ଓଦା, ଖାଲି କାଶ ହଉଛି ଏବେ, ପେଟ ତ ସାଂଘାତିକ ଗରମ ହେଇଛି। ଏମିତି ଚାଲନ୍ତୁ, ଆମେ ରହିଲୁ ଏଇଠି। ବାଏ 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 କର।
Bye bye.
Like, share, subscribe କରନ୍ତୁ। पुरानी बातें भूल जाओ। ବାଏ।
Bye bye.
नई सुबह नई बात, कल की बात छोड़ दो। ବର୍ଷା କ'ଣ କହୁଛି?
बात गई, बात गई।
Bye, love you.